ମନମୋହନଙ୍କୁ ଫୋନ କଲେ ଶାହା। କଥା ବାରମ୍ବାର ବଦଳାଇବାରୁ ତାଗିଦ। ନ ପଚାରି କିଛି ନ କହିବାକୁ ମିଳିଲା ନିର୍ଦ୍ଦେଶ। ଜୋର ଧରିଛି ଓଡ଼ିଶା ରାଜନୀତି। ଦୀର୍ଘ ଦିନ ଧରି ଲାଗି ରହିଛି ବଡ଼ ଚର୍ଚ୍ଚା। ବିଜେଡି ବିଜେପି ଏକାଠି ନିର୍ବାଚନ ଲଢ଼ିବେ ନା ନାହିଁ, ସେ ନେଇ ଖୁବ୍ ଆଲୋଚନା ହେଉଛି। ଉଭୟ ଦଳ ଏନେଇ ରଖୁନାହାନ୍ତି ସ୍ପଷ୍ଟ ମତ, ଯାହାକୁ ନେଇ ଦିନକୁ ଦିନ ବଢୁଛି ଦ୍ୱନ୍ଦ୍ୱ। ତେବେ 8 ଦିନ ଧରି ଓଡ଼ିଶା ରାଜନୀତିରେ ହେଉଥିଲା ଗୋଟିଏ ଚର୍ଚ୍ଚା। ବିଜେପି ବିଜେଡି ମେଣ୍ଟ କରିବେ ବୋଲି ଆଲୋଚନା ହେଉଥିଲା। ଉଭୟ ଦଳର ନେତା ମଧ୍ୟ ଏନେଇ ବୟାନ ଦେଉଥିଲେ। ବିଜେପି ଅପେକ୍ଷା ବିଜେଡି ବେଶୀ ମେଣ୍ଟ ସପକ୍ଷରେ ଥିଲା। ହେଲେ ଗୁରୁବାର ମେଣ୍ଟ ହେବନି ବୋଲି କହିଥିଲେ ମନମୋହନ, କିନ୍ତୁ ପରେ ବଦଳାଇଥିଲେ ମତ। ଦେଖିବାକୁ ଗଲେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସେ ବାକି ରହିଛି। ଏପ୍ରିଲ ମାସରେ ନିର୍ବାଚନ ହେବା ଥୟ। ଏହା ପୂର୍ବରୁ ସବୁ ପ୍ରସ୍ତୁତି ଆରମ୍ଭ କଲେଣି ରାଜନୈତିକ ଦଳ। ବିଜେଡି ବିଜେଡି ସହ କଂଗ୍ରେସ ମଧ୍ୟ ଆରମ୍ଭ କରିଛି ତୟାରୀ। ଏହାରି ଭିତରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି ଶୁଣିବାକୁ ମିଳୁଛି। ଦିଲ୍ଲୀରେ ଏନେଇ ବିଜେପିର ଟପ୍ ନେତାଙ୍କ ଘନ ଘନ ବୈଠକ ବସୁଛି। ରାଜଧାନୀ ଭୁବନେଶ୍ୱରରେ ବି ବିଜୁ ଜନତା ଦଳର ବୈଠକ ଚାଲିଛି। କିନ୍ତୁ ଗୁରୁବାର ବଡ଼ ପ୍ରତିକ୍ରିୟା ଦେଇଥିଲେ ମନମୋହନ। ବିଜେପି ଏକାକୀ ଲଢ଼ିବ, ଓଡ଼ିଶାର ଅସ୍ମିତା ପାଇଁ ନିର୍ବାଚନ ଲଢ଼ିବ ବୋଲି କହିଥିଲେ ସେ। ଏପରିକି ବିଜେପି ସରକାର କରିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ବାଢ଼ିଥିଲେ। ତେବେ ମନମୋହନଙ୍କ କଥାକୁ ଦେଖିଥିଲେ ତିନୋଟି କଥା କହିଛନ୍ତି ସେ, ଅର୍ଥାତ୍ ବାରମ୍ବାର ବଦଳାଇଛନ୍ତି ମତ। ପ୍ରଥମେ ସେ ଟ୍ୱିଟରରେ କରିଥିଲେ ପୋଷ୍ଟ, ବିଜେପି ଏକାକୀ ଲଢ଼ିବ ବୋଲି କହିଥିଲେ। ଏହାର କିଛି ସମୟ ପରେ ଡିଲିଟ୍ କରିଥିଲେ ଟ୍ୱିଟ୍। ଗଣମାଧ୍ୟମକୁ କହିଥିଲେ ଯେ ବିଜେପି ସରକାର କରିବ, କାହା ସହ ମେଣ୍ଟ ହେବନି। କିନ୍ତୁ ପରେ ନିଜ ମତରେ କରିଥିଲେ ପରିବର୍ତ୍ତନ। କହିଥିଲେ ଯେ ତାଙ୍କ କଥାକୁ ଅଲଗା ଅର୍ଥରେ ବୁଝାଯାଉଛି, ସେ ଯାହା କହୁଛି ମିଡିଆ ତାକୁ ବଦଳାଇ ଦେଉଛି। କିନ୍ତୁ ମନମୋହନଙ୍କ ବାରମ୍ବାର କଥା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କାହା ଚାପରେ ସେ ଟ୍ୱିଟ୍ ଡିଲିଟ୍ କଲେ ଏବଂ ମତ ବଦଳାଇଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଜେପିର କିଛି କର୍ମୀଙ୍କ କହିବା କଥା ହେଲା, କୁଆଡ଼େ ମନମୋହନ ବୟାନ ଦେଲା ପରେ ତାଙ୍କୁ କଲ୍ କରିଥିଲେ ଅମିତ ଶାହ। ଏମିତି ନ କହିବାକୁ ନିର୍ଦ୍ଦେଶ ଦେଇଥିଲେ, ତାଗିଦ ମଧ୍ୟ କରିଥିଲେ। କାରଣ ମେଣ୍ଟ ନେଇ କିଛି ସ୍ପଷ୍ଟ ଘୋଷଣା ହୋଇନାହିଁ। ମେଣ୍ଟ ହୋଇପାରେ, ନ ହୋଇ ବି ପାରେ। ଏହି ସ୍ଥିତିରେ ମନମୋହନ କେମିତି ମନ ଇଚ୍ଛା ବିଜେପି ଏକାକୀ ଲଢ଼ିବ ବୋଲି କହିଥିଲେ, ସେ ନେଇ ପ୍ରଶ୍ନ କରିଥିଲେ ଶାହା। ଆଉ କେହି କେହି କହୁଛନ୍ତି, ମନମୋହନଙ୍କ କଥାରେ ଖୁସି ନାହାନ୍ତି କେନ୍ଦ୍ର ବିଜେପି। କାରଣ କେନ୍ଦ୍ର ବିଜେପି ମେଣ୍ଟ ଚାହୁଁଛି, ତେଣୁ ସେମାନେ ମେଣ୍ଟ ନେଇ କିଛି କହୁନାହାନ୍ତି। ଏପଟେ ରାଜ୍ୟ ବିଜେପି ଉପରେ ମେଣ୍ଟ ନ କରିବାକୁ ଚାପ ପଡୁଛି। ଦଳରେ କର୍ମୀ ଏବଂ ସାଧାରଣ ଲୋକେ ଏହା ଚାହୁଁଛନ୍ତି, ଯେଉଁଥିରେ ଘାଣ୍ଟି ହୋଇଗଲେଣି ମନମୋହନ। ତେବେ ଦେଖିବାକୁ ବାକି ରହିଲା ମେଣ୍ଟ ଚର୍ଚ୍ଚା କେତେ ସତ ହେଉଛି। Bureau report, Kalinga today live.